ନମସ୍କାର। ଆମ କ୍ଲିନ୍ ଆର୍ଟ୍ସ ଟିମ୍ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଯିଏକି ଜଗନ୍ନାଥ ପ୍ରସାଦର ଛାମୁଣ୍ଡା ଗ୍ରାମର ଦୀପକ କୁମାର ଭାଇ ରୁହନ୍ତି ଚେନ୍ନାଇରେ। ଆମର ସେଇ କ୍ଲିନ୍ ଆର୍ଟ୍ସ ପରିବାରରେ ସେ ବି ଜଣେ ସଦସ୍ୟ। ଆମେ ଯେଉଁ ସନ୍ଧ୍ୟାବେଳେ ବା ଯେତେବେଳେ ସମୟ ମିଳୁ ଯାଉ ମେଡ଼ିକାଲକୁ, କେଉଁ କେଉଁ ବିଭାଗରେ ଆମେ ଟିକେ ସମୟ ଦେଉ, ସେମାନଙ୍କ ସହିତ ବୁଲୁ, କିଛି ଛବି ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁ ଆଉ କିଛି ଛବି କରୁନା। ତ ସେଥିମଧ୍ୟରୁ ଦୀପକ ଭାଇ ଦେଖିଥିଲେ ସେଇ ଛବି ଗୁଡ଼ାକ ସୋସିଆଲ ମିଡ଼ିଆର, ଆଉ ଆମକୁ 600 ଟଙ୍କା ଦେଇ କହିଥିଲେ, ଭାଇ ଯେତେବେଳେ ବି ଯାଉଛନ୍ତି ମେଡ଼ିକାଲକୁ କିଛି ଗୋଟେ କାମରେ ଏଇ ପଇସାଟା ଲଗେଇଦେବେ। ତ ସେ ପଇସା କ'ଣ କରିବୁ ଭାବିଲୁ। ବହୁତ ଦିନ ହେଲା ପେଡ଼ିଟାୟାର ବିଭାଗକୁ ଯାଇନଥିଲୁ, ଯେଉଁଟାକି ଶିଶୁ ବିଭାଗ। ରାକେଶ ଭାଇଙ୍କ ସହିତ ଆମେ ଯାଇଥିଲୁ କିଛି ଖେଳନା ନେଇକିରି।
ଧର, ଧର, ଧର।
ତ ସେଇଠି ଯେଉଁ ପିଲାମାନେ ରୁହନ୍ତି, ଯେଉଁମାନେ ଗଞ୍ଜାମ ବାହାରୁ, ବ୍ରହ୍ମପୁର ବାହାରୁ ଆସନ୍ତି,
ଏଇଟା ଧର, ହେଲା। ସେ ଝିଅଟା
ତାଙ୍କ ସହିତ କିଛି ସମୟ ବିତେଇଥିଲୁ। ତାଙ୍କର ମୁହଁରୁ ଦୁଇ ମୁଠା ହସ ସାଉଁଟିବା ପାଇଁ ଚେଷ୍ଟା କରିଥିଲୁ। କହିଦିଅ ଭାଇ। ଆଉ ଆମେ ଚାହୁଁଛୁ ଆପଣମାନେ ବି ଏମିତି ଯଦି କରିବେ, କିଛି କିଛି ସମୟ ବା ସମୟ ଦେବେ ମେଡ଼ିକାଲରେ, ଆଉ ବହୁତ ଖୁସି ଲାଗନ୍ତା। ଆଉ ସେମାନେ ଆମେ ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଯେଉଁମାନେ ବି ବ୍ରହ୍ମପୁର ଆସୁଛନ୍ତି, MKCG medical ଆସୁଛନ୍ତି, କେଉଁ ବି ଡିପାର୍ଟମେଣ୍ଟରେ ରୁହନ୍ତି, ଆମେ ଚାହୁଁଛୁ ସବୁବେଳେ ସେମାନେ ଭାବନ୍ତୁନି ଯେ ବ୍ରହ୍ମପୁରରେ ସେ ଏକା ଅଛନ୍ତି। ତ ତାଙ୍କର ପାଖରେ ଆମେ କିଛି ସମୟ ବିତାଇବା ପାଇଁ ଚେଷ୍ଟା କରୁଥାଉ, ତାଙ୍କର ଦୁଃଖ ସୁଖ ବୁଝିବା ପାଇଁ ଚେଷ୍ଟା କରିଥାଉ। ଏହା ବି କରୁଥାଉ ଆମ କ୍ଲିନ୍ ଆର୍ଟ୍ସ ଟିମ୍ ତରଫରୁ ଆମର ସକ୍ଷମ ଅନୁସାରେ ସେମାନଙ୍କର ଔଷଧପତ୍ର ବା ଖାଇବା ପିଇବା ରହିବା କିଛି ବି ଆମ ଦ୍ୱାରା ଯେତିକି ସମ୍ଭବ ତାହା ଆମେ କରିବା ପାଇଁ ଚେଷ୍ଟା କରୁଥାଉ। ଆପଣମାନେ ବି ଯଦି ଚାହୁଁଛନ୍ତି କିଛି ସମାଜକୁ ସହଯୋଗ କରିବା ପାଇଁ, ତ ଆମ ସହିତ ଯୋଡ଼ି ହୋଇପାରିବେ ବା ଆପଣଙ୍କର ନିଜ ସ୍ୱ ଇଚ୍ଛାରେ କିଛି ବି କରିପାରିବେ। ଦେଖିବେ ଯେଉଁ ଆନନ୍ଦ ମିଳିବ ହୁଏତ, ଆନନ୍ଦ ମିଳିବ ହୁଏତ ସେଇ ଆନନ୍ଦ ଆଉ କେଉଁଠି ବି ନ ପାଇପାରନ୍ତି। ଏଇ ଯେଉଁ ନିରୀହ ଚାହାଣୀ ଦେଖନ୍ତୁ, ସେ ଝୁମକାଟା ଧରିବା ପାଇଁ ଚାହୁଁଛି କିନ୍ତୁ ଧରି ପାରୁନାହାନ୍ତି, ଯେହେତୁ ତାଙ୍କର ଦେହ ଅସୁସ୍ଥ ଅଛି ବା କିଛି ଗୋଟେ କାରଣ। ବହୁତ ଖୁସି ଲାଗେ ଏଇ ମୁମେଣ୍ଟ ଗୁଡ଼ାକ। ଏ ମୁମେଣ୍ଟ ଗୁଡ଼ାକ ବହୁତ ଚେଷ୍ଟା କଲେ ବି ଆମେ ପାଇପାରିବାନି। ତ ଛୋଟିଆ ପିଲାଟିଏ ଖଟ ଉପରେ ବସିଛି, ମୋବାଇଲ ଦେଖୁଛି। ଯେତେବେଳେ ତାକୁ ଆମେ ଗୋଟେ ଗାଡ଼ି ଦେଇଥିଲୁ ଟୟଟି, କେତେ ଆଗ୍ରହ ସହିତ ନେବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇଭଳିଆ ମୁମେଣ୍ଟ ଗୁଡ଼ାକ ବହୁତ ସ୍ମରଣୀୟ ହୋଇଯାଏ ଜୀବନରେ। ଏମିତି ଆସେନି, ବହୁତ ସମୟ ବି ଆସେନି। ତ ଆପଣମାନେ ବି ଏମିତି ସହଯୋଗ କରନ୍ତୁ। ସତ ସତିକା ମୋବାଇଲ ପାଖରେ ଯଦି ତାକୁ ଆମେ ଖେଳନା ମୋବାଇଲଟେ ଦେବା, ତାର ନିଜର ହୋଇଯାଏ ସେ ଖେଳନା ମୋବାଇଲ। ଯେହେତୁ ବଡ଼ ମୋବାଇଲ, ସତସତିକା ମୋବାଇଲ କେବେ ବି ବାପା ମା' ଦିଅନ୍ତି ନାହିଁ, ଯେତେ ସମୟ ପାଇଁ ଦିଅନ୍ତି ସେଇ କିଛି ସମୟ ପାଇଁ ଦିଅନ୍ତି। ଦେଖିବା ପୁଣି ଆଉ ଥରେ ପୁଣି ଆମେ କେବେ ଯିବୁ, ପୁଣି ସେଇ ପିଲାଙ୍କ ସହିତ ଆମେ କିଛି ସମୟ ବିତେଇବାକୁ ଚେଷ୍ଟା କରିବୁ। ଆଉ ସେଇ ପରିବାର ତରଫରୁ ଆମର ଦୀପକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି। ଏମିତି ମନୋଭାବ ରହୁ।
ତମ ନାଁ କ'ଣ?
ଆଉ ଆମର କ୍ଲିନ୍ ଆର୍ଟ୍ସ ପରିବାର ତରଫରୁ ବି ଦୀପକ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାସ୍ ଏତିକି କହିବୁ, ରହୁଛୁ। ଜୟ ଜଗନ୍ନାଥ।
ହଁ।
ପ୍ରଭୁ, ଓହୋ।
କଣ ପାଇଁ ଆଣୁଛୁ ସେଇଟା?
ସେତେବେଳଠୁ କାନ୍ଦୁଥିଲା ମୋ ଛୁଆ, ମୁଁ ସେଠି ଗାଡ଼ି ମୁଁ ସେଇଥିପାଇଁ ଜାଣିନଥିଲି।
ହା କରିଦେ। ହା କରିଦେ। ନାଇଁ, ତାଙ୍କ ପାଇଁ ଅଣା ହେଇଛି।
କ୍ଷମା କରିବେ।
ନାଇଁ, ତମ ନାଁ କଣ? ତମ ନାଁ? ନିଅ। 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 ନିଅ।